ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଖଣ୍ଡଗିରି ଯାତ୍ରା ପାଖରେ। ତ ଏଟା ହେଉଛି ଆମର ଖଣ୍ଡଗିରିର ଟ୍ରାଫିକ୍ ଛକଟା। ଦେନ୍ ଚାଲନ୍ତୁ ଯିବା ଖଣ୍ଡଗିରି ଯାତ୍ରାକୁ। ଖଣ୍ଡଗିରିର ମୁଖ୍ୟ ଆକର୍ଷଣ ତ ହେଉଛି ଅପେରା, ଯେଉଁଟାକି ଦେଖିବାକୁ ବହୁତ ସାରା ଲୋକ ଭିଡ଼ ହେଇଥାନ୍ତି, ବହୁତ ସାରା ଲୋକ ଆସିଥାନ୍ତି। ଆଉ ଏଠିକି ବହୁତ ଭଲ ଭଲ ଆକ୍ଟର ବି ଆସିଥାନ୍ତି। ତ ଚାଲନ୍ତୁ ଆଜି ଦେଖିବା ଖଣ୍ଡଗିରି ଯାତ୍ରାରେ କ'ଣ କ'ଣ ସବୁ ଆସିଛି, ଆମର ଅପେରା କ'ଣ କ'ଣ ଆଉ କେଉଁ କେଉଁ ଆକ୍ଟର ମାନେ ଆସିଛନ୍ତି ଦେଖିବା। ତ ଖଣ୍ଡଗିରି ଯାତ୍ରା ତ ଆମର ଗୋଟେ ପ୍ରସିଦ୍ଧ ଯାତ୍ରା ଓଡ଼ିଶାର। ତ ଏଇଠି ଆପଣ ଦେଖିପାରୁଥିବେ ତାଙ୍କର ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର, ଆମର ଯାତ୍ରାର ଯେଉଁମାନେ ବି ଅଛନ୍ତି, ସବୁ ପୋଷ୍ଟର ମରାହେଇଛି ଆଉ ତାଙ୍କର ସବୁ ନାଁ ବି ଲେଖା ହେଇଛି। ତ ଆପଣ ଦେଖିପାରୁଥିବେ ଏଠି ବହୁତ ଭଲ ଭଲ ଆକ୍ଟର ଆଉ ଆକ୍ଟ୍ରେସ୍ ମାନେ ଆସୁଛନ୍ତି। ଦେନ୍ ଆମର ବହୁତ ଭଲ ଭଲ ଅପେରା ବି ପଡ଼ିଛି। ତ ଏଠି ଆପଣ ରୋଡ଼ ସାଇଡ଼ରେ ଆମର ସବୁ ବୋର୍ଡ଼ ଗୁଡ଼ା ମରା ହେଇଛି। ଦେନ୍ ଯିବା ଆମେ ଖଣ୍ଡଗିରି ଯାତ୍ରା ଭିତରକୁ ଆଉ ସେଠି ଦେଖିବା କେମିତି କ'ଣ ସବୁ ଡେକୋରେଟ୍ ହେଇଛି ଆଉ କ'ଣ କ'ଣ ସବୁ ଆସିଛି। ତ ଏଇଠି ଫାର୍ଷ୍ଟ ଦେଖନ୍ତୁ, ଏଠି ସବୁ ଏଠି ଯେଉଁ ହେମଦସ୍ତା, ସେଗୁଡ଼ା ସବୁ ପଥରର ହେମଦସ୍ତା, ପଥର ମାର୍ବଲର ଯେତକ। ଖଣ୍ଡଗିରି ଯାତ୍ରା ତ ଅବଭିୟସଲି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଆମର ସବୁ ABCD ସବୁ ଲେଖା ହେଇଛି, ଆଲଫାବେଟ୍ର ସବୁ, ମାନେ ତାର ମାଳା ତିଆରି ହୁଏ ଏବେ ଆଲଫାବେଟ୍ର ମାଳା ସବୁ, ଖେଳନା ଟାଇପ୍ର ଜିନିଷ, ହୋମ୍ ଡେକୋରେଟ୍ ଜିନିଷ, ବଢ଼ିଆ, ବହୁତ ବଢ଼ିଆ ଦେଖାଯାଉଛି। ଦେନ୍ ଏଇଟା ଦେଖନ୍ତୁ, ଏଟା ଆମର ହେଲା ରୋଲର ଆଇସ୍କ୍ରିମ୍। ଏଇଟା ବି ବହୁତ ବଢ଼ିଆ ଲାଗେ ଖାଇବାକୁ। ଶୀତରେ ବି ଆଇସ୍କ୍ରିମ୍ ଖାଇବାର ବି ମଜା ଅଲଗା ନା। ତ ଏଠି ଆମର ବଢ଼ିଆ ବଢ଼ିଆ ସବୁ ଟେଡ଼ି ବିକ୍ରି ହେଉଛି। ତ ଏଇଟା ହେଉଛି ଆମର କୋଣାର୍କ ଗଣନାଟ୍ୟର ଟିକେଟ୍ କାଉଣ୍ଟରଟା। ଦେନ୍ ତାର ଲେଫ୍ଟ ସାଇଡ଼ରେ ଆମର ଅଛି ଲାଇଟ୍ ଦୋକାନ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଲାଇଟ୍ ସବୁ ବିକ୍ରି ହେଉଛି, ବହୁତ ବଢ଼ିଆ ଦେଖାଯାଉଛି। ମାନେ ଏଠି ଏତେ ଭିଡ଼ ଥାନ୍ତି ଯେ ଆମର ଖଣ୍ଡଗିରି ଟ୍ରାଫିକ୍ ଛକରୁ ଆପଣ ଦେଖିପାରୁଥିବେ ଏଠି କେତେ ଭିଡ଼। ବହୁତ ସାରା ଲୋକ ଆସନ୍ତି ଆଉ ମେଲୋଡ଼ିରେ ବି ବହୁତ ଭଲ ଭଲ ସବୁ ସିଙ୍ଗର, ଆକ୍ଟର, ଆକ୍ଟ୍ରେସ୍ ବହୁତ ଆସନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଯାତ୍ରା, ଏଠି ଚାଲିଛି ଆମର କୋଣାର୍କ ଗଣନାଟ୍ୟ। ଦେନ୍ ଏମିତି ବହୁତ ସାରା ଅପେରା ପାର୍ଟି ଆସିଛନ୍ତି। ତ ଚାଲନ୍ତୁ ଗୋଟେ ଗୋଟେ କରି ସବୁ ଦେଖିବା। ତ ଏଇଠି ଦେଖନ୍ତୁ, ଏଇଠି ଆମର ଗେଟ୍ଟା କେତେ ସୁନ୍ଦର ଭାବେ ସଜାହେଇଛି।
ୟାର ଖଣ୍ଡଗିରି ଯାତ୍ରାର, ଖଣ୍ଡଗିରିରେ ଖଣ୍ଡଗିରି ଯାତ୍ରା ତ ଆପଣମାନେ ଜାଣିଥିବେ କି କୁମ୍ଭ ମେଳା ବି ପଡ଼େ, ଯେଉଁଟାକି ମାଘ ସପ୍ତମୀରେ ବହୁତ ସାରା ସାଧୁ ଆସି ଖଣ୍ଡଗିରିରେ ଏକାଠି ହୋଇଥାନ୍ତି ଆଉ ଚନ୍ଦ୍ରଭାଗାରେ ଯାଇ ବୁଡ଼ ଦେଇ ସୂର୍ଯ୍ୟଙ୍କୁ ଲୋକମାନଙ୍କର ମଙ୍ଗଳ କାମନା ପାଇଁ ପୂଜା କରିଥାନ୍ତି। ତ ଏଇ କୁମ୍ଭ ମେଳାର ବି ଗୋଟେ ମୋର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ତ ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଆପଣ ଭିଜିଟ୍ କରିନେବେ। ଆଉ ଦେନ୍ ମୋର ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଦେନ୍ ମୋର ଏମିତି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋତେ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର, ଏବେ ତ ଯାତ୍ରା ଷ୍ଟାର୍ଟ ହେଇନି, ଯାତ୍ରା ଷ୍ଟାର୍ଟ ହେଲା ସବୁ ଆଉ ଟିକେ ଲେଟ୍ ହେବ, ତ ସେଥିପାଇଁ ଏଠି ଚେୟାର ଗୁଡ଼ା ସବୁ ଖାଲି ପଡ଼ିଛି। ହଁ, ଏବେ ସବୁ ଟିକେଟ୍ ସବୁ ଚାଲିଛି, ତ ସେଥିପାଇଁ ଷ୍ଟାର୍ଟ ହେଇନି ଏଯାଏଁ ଯାତ୍ରା। ତ ଏଠି ଆମର ସବୁ କେଉଁ କେଉଁ ଯାତ୍ରାର ହିରୋ, ହିରୋଇନ୍, ଭିଲେନ୍ କେଉଁ କେଉଁମାନେ ଆସିବେ, ସବୁ ଏଠି ତାଙ୍କର ସବୁ ଫଟୋ ମରା ହେଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ପାଇଁ ତ ମୁଁ ରହୁଛି, ଦେନ୍ ଦେଖାବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।